ବିଗତ କିଛି ଦିନ ତଲେ ଗୋଟେ ଆମେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେଥିରେ ବି ଯେନ୍ 5 ନମ୍ବର ଲୋକ ମହୋତ୍ସବ ବିଷୟରେ କାଣା କାଣା ହେବାର୍କେ ଯାଉଛେ, ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଜି ଯେନ୍ ଆମର ଏ ସାମ୍ବାଦିକ ସମ୍ମିଳନୀ ଏଥିର୍ଲାଗି କାଁ ଲାଗି କି କାଲିଠାନୁ ଆପଣମାନେ ଜାଣିଛନ୍, ଯେନ୍ତା ପ୍ରତିବର୍ଷ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେଇକିରି ଆମର ଏ ଲୋକ ମହୋତ୍ସବର ଶୁଭାରମ୍ଭ ହେସି। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଗଣଦୌଡ଼ ବାଣିଜ୍ୟ ମେଳାର ଶୁଭାରମ୍ଭ ଗଲା 4 ତାରିଖନୁ ଆରମ୍ଭ ହେଇଯାଇଛେ, ଯେନ ଆପଣମାନେ ବି ସମସ୍ତେ ଉପସ୍ଥିତ ରହିକିରି ସହଯୋଗ କରିଥିଲେ। ସେଥିର୍ଲାଗି ଆପଣ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ବି ଜ୍ଞାପନ କରୁଛେଁ। ଆଉ ଆଜିକାର ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କାଲିଠାନୁ ଯେନ୍ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ଯେନ୍ 10ରୁ 14 ତାରିଖ ତକ୍ 5 ଦିନ ଧରିକିରି ଯେନ୍ ପଦମପୁର ଲୋକ ମହୋତ୍ସବ ହେବାର୍ ଲାଗି ଯାଉଛେ, ଯେନ୍ ଲୋକ ମହୋତ୍ସବ ପଦମପୁର ଅଞ୍ଚଳବାସୀ ଜନସାଧାରଣଙ୍କର ମହୋତ୍ସବ ହେ, ସେଥିରେ କାଣା କାଣା ହେବା ସେ ବିଷୟରେ ପ୍ରାୟ ଆମର୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସିଗଲାନ। କାଲିଠାନୁ ଯେହେତୁ ଏଇଟା ଆରମ୍ଭ ହେବା, ଅଶୋକ ଦା ଏବେ ଯେ ଆମର ଆବାହକ ଅଛନ୍, ଆପଣଙ୍କୁ କେନ୍ କେନ୍ ବିଷୟ ହେବା, କାଣା ହେବା, ସବୁ ଜିନିଷ କହୁଥିଲେ। ତାକେ ମୁଇଁ ଟିକେ ବିସ୍ତୃତ ହିସାବେ କହବାର୍ ଲାଗି ଚାହିଁବି। କାଲି ଯେନ୍ ପଦମପୁର ଲୋକ ମହୋତ୍ସବର ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେବା, ସେଥିରେ ପାଖାପାଖି 18ରୁ 20ଟା ଦଳ ସାମିଲ ହେବେ। ସେ ଭିତରେ ଆମର୍ ରାଜ୍ୟର ବାହାରୁ ଗୁଟେରୁ ଦୁଇଟା ଦଳ ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର୍ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 10ଟା 12ଟା ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳମାନେ ଆସିକିରି ଇନ ସାମିଲ ହେବେ। ଆଉ ଆମର୍ ଯିଏ ଅଞ୍ଚଳର ବିଭିନ୍ନ କଳାକାରମାନେ ଅଛନ୍, ଆଞ୍ଚଳିକ ଦଳମାନେ ଅଛନ୍, ସେମାନେ ବି ଏଥିରେ ସାମିଲ ହେବେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ 10ରୁ 14 ତାରିଖ ପଦମପୁର ଲୋକ ମହୋତ୍ସବ ଯେନ୍ ଆପଣମାନେ ମଚାନ ଦେଖୁଛନ୍, ଏଠାନେ ଯେନ୍ ଯେନ୍ ଦଳମାନେ ଆସିବେ, ପାଖାପାଖି ବାହାରୁ ଗୁଜୁରାଟ ଆସିବେ, ଆସାମର ସାଂସ୍କୃତିକ ଦଳ ଆସିବେ, ମହାରାଷ୍ଟ୍ରର ଦଳ ଗୋଟେ ଆସିବେ, ଗୋଆର ବି ଫାଇନାଲ୍ ନାଇଁ ହେଲେ ବି ତାଙ୍କର ସାଙ୍ଗେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛେ। ପାଖାପାଖି ଆମର ରାଜ୍ୟ ବାହାରୁ 3ରୁ 4ଟା ଦଳ ଆସିବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ରାଜ୍ୟର ବି କେନ୍ଦୁଝର, ପୁରୀ, ଆପଣଙ୍କର ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, କଟକ, ତାର୍ ସାଙ୍ଗେ ସୋନପୁର, ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ଆମର୍ ଇ ଅଞ୍ଚଳର ବି ଯେନ୍ ଲୋକାଲ୍ କଳାକାରମାନେ ଅଛନ୍, ପାଇକମାଲ, ମାଣ୍ଡୋସିଲ, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଛାତ୍ରଛାତ୍ରୀମାନକେ ଗୋଟେ ମଞ୍ଚ ଦିଆହେସି, ତାଙ୍କର ଯେନ୍ ପ୍ରତିଭା ଅଛେ ସେମାନେ ସେନ ପ୍ରତିପାଦନ କରିପାରିବେ। ହେଥିର୍ଲାଗି ଆମେ ବିଭିନ୍ନ ସ୍କୁଲର ଆଉ କଲେଜର ଛାତ୍ରଛାତ୍ରୀମାନେ ବି ଇନ ଆସିକିରି ଗୋଟେ ଓପନିଂ ସଙ୍ଗ୍ରୁ ଆରମ୍ଭ କରସନ୍। ସେମାନେ ତାଙ୍କର କଳା ଯେନ୍ଟା ଅଛେ ନାଚ ଗୀତ ସାଙ୍ଗେ ପ୍ରତିପାଦନ କରସନ୍। ସେଟା ବି ଆମେ ଯେନ୍ତା ସବୁ ବର୍ଷ ରଖ୍ସୁଁ, ସେଟା ବି ରଖା ହେଇଛେ। ଆଉ ବିଗତ ସାମ୍ବାଦିକ ସମ୍ମିଳନୀରେ ମୁଇଁ ଦେଖୁଥିଲି, କେଶବ ସାର୍ ଆମର ଯିଏ ଅଛନ୍, କେଶରଞ୍ଜନ ପ୍ରଧାନ ମହୋଦୟ, ସେ ବି ଆପଣମାନଙ୍କୁ ଅବଗତ କରାଉଥିଲେ। ଏଥର ଗୋଟେ ଆମେ ନୂଆ ଜିନିଷଟେ ଆରମ୍ଭ କରିଛୁଁ। ସେଥିରେ କାହିଁକି ପଦମପୁର ଲୋକ ମହୋତ୍ସବଟା ଆଉ ଟିକେ କେନ୍ତାକରି ଯୋଡ଼ିଥିବେ କଳାକାରମାନେ, ସେଥିର୍ଲାଗି ଗୋଟେ ପାଇକମାଲ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଆମେ କିଛି ଦିନ ତଲେ ସେନ ଆୟୋଜନ କରିଥିଲୁ ଗଲା 29 ତାରିଖ ଦିନ। ସେଥିରେ ପାଖାପାଖି 270ରୁ 300 କଳାକାର ସେନ ସାମିଲ ହେଇଥିଲେ। ତାଙ୍କର କଳାକାରିତା ପ୍ରତିପାଦନ କରିକିରି ସେମାନେ ସେନ ସାର୍ଟିଫିକେଟ୍ ପାଇଥିଲେ। ତାର ମେନଲି ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଟା ଥିଲା, ଯେନ୍ ଉଦ୍ଦେଶ୍ୟ ନେଇକିରି ପଦମପୁର ଲୋକ ମହୋତ୍ସବ 5 ବର୍ଷ, ପହଲା ବର୍ଷନୁ ଆରମ୍ଭ ହେଇକିରି 5 ନମ୍ବର ବର୍ଷ ତକ୍ ପହଞ୍ଚିছে। ଆମର ଇ ଅଞ୍ଚଳ ବଡ଼ାସମ୍ବର ଅଞ୍ଚଳ ଗୋଟେ କଳା ଓ ସଂସ୍କୃତିର ଅଞ୍ଚଳ। ବିଗତ ଦିନରେ ଆମେ ଦେଖି ଆସିଛୁଁ, ଏଡ଼େ ବଡ଼ ମାନେ ବିଭିନ୍ନ ପ୍ରୋଗ୍ରାମ୍ ହଉଛେ, ବାକି ଆମର ଅଞ୍ଚଳର କଳାକାରମାନେ ଟିକେ ଅବହେଳିତ ହେଉଥିଲେ। ଆମର ଇ ଅବହେଳିତର କାରଣ ମୁଖ୍ୟତଃ ଥିଲା ମାନେ ଏକଜୁଟ ହେଇକିରି ଗୋଟେ ଜିନିଷ କରି ନାଇଁ ପାରୁଥି। ବାକି ମୁଇଁ ଧନ୍ୟବାଦ ଦେମି ଆମର ଅଞ୍ଚଳର ସମସ୍ତଙ୍କୁ, ଆପଣମାନକେ, କଳାକାରମାନକେ, ଯେନ୍ମାନେ ଏକ ହେଇକିରି ଆମର ଗୋଟେ 5 ନମ୍ବର ବର୍ଷ ହେଲେ ବି ଆମର ପଦମପୁର ଅଞ୍ଚଳକେ ଆଉ କଳାକାରମାନଙ୍କର ଯେନ୍ ଆଗକେ ବଢ଼ବାର୍ ଗୋଟେ ଆମର ଉଦ୍ଦେଶ୍ୟ ଥିଲା, ତାକେ ଯେନ୍ ସଫଳ ଆମେ କରି ଚାଲିଛୁ, ସେଥିର୍ଲାଗି ବି ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେବି। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ କାଲି ଯେନ୍ ସାଂସ୍କୃତିକ ଶୋଭାଯାତ୍ରା ବି ବାହାରବା, ସେଥିରେ ବି ପାଖାପାଖି 400 କଳାକାର ଏଥିରେ ସାମିଲ ହେବେ। ଆମର ପଦମପୁରର ଜନସାଧାରଣ ସାମିଲ ହେବେ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ବ୍ୟକ୍ତିବିଶେଷ ସମସ୍ତେ ସାମିଲ ହେଇକିରି ଏଟାକେ ବିଗତ ଦିନରେ ଯେନ୍ତା ସଫଳ କରିଛନ୍, କାଲି ବି ମୁଇଁ ଅନୁରୋଧ ରଖୁଛେଁ ପୁରା ଅଞ୍ଚଳବାସୀକେ, କାଲିଠାନୁ ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇକିରି ଯାହା କାଁ ହେଲେ କି ଆପଣମାନଙ୍କର ମହୋତ୍ସବ। ଆଉ ଅନୁରୋଧ ରଖ୍ମି ଆପଣମାନଙ୍କର ଜରିଆରେ କି କାଲିଠାନୁ ସମସ୍ତେ ମିଶିକିରି ଏଟା କେନ୍ତାକିରି 5 ନମ୍ବର ମହୋତ୍ସବକେ ଆହୁରି ଭବ୍ୟ ହିସାବେ ଏଠି କରିପାରମା, ସେଥିର୍ଲାଗି ଆମେ ସମସ୍ତଙ୍କୁ ମୁଁ ଅନୁରୋଧ ରଖୁଛେଁ। ତାର୍ ବାହାରେ ଏଥର ଆମେ ଆମର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଯିଏ କେନ୍ଦ୍ରରେ ମନ୍ତ୍ରୀ ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାର୍ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ କେ ବି ସିଂଦେଓ ମହୋଦୟ, ଆମର ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ଯିଏ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ବିଜେପୁର ବିଧାୟକ ସନତ ଗଡ଼ତିଆ ମହୋଦୟ, ଏନ୍ତା ବିଭିନ୍ନ ବ୍ୟକ୍ତି ବିଶେଷ ମାନକେ ଆମେ ନିୟୁତା ଦେଇଛୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।